ନମସ୍କାର। କହିଲେ କହିବେ କହୁଛି। ମୁଁ କହିବା ଅପେକ୍ଷା ସବୁ କଥା କହିଦେଇ ସାରିଛନ୍ତି ଜେପି ନଡ୍ଡା ଏବଂ ଭାରତୀୟ ଜନତା ପାର୍ଟିର ମହାସଚିବ ବିଏଲ୍ ସନ୍ତୋଷ। ସେ କହିଲା ପରେ ଆଉ କିଛି କହିବାକୁ ଅଛି କି? କିନ୍ତୁ ଆଉ ଗୋଟିଏ କଥା, ମାନେ ତାଙ୍କ କଥାକୁ ଶୁଣିବ କିଏ, ପାଳିବ କିଏ, ସେଇଟା ହିଁ ହେଉଛି ବଡ଼ କଥା। କିଛି ମାସ ପୂର୍ବେ ଆସିଥିଲେ କି ନାହିଁ, ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲେ କି ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ସବୁ ନେତାଙ୍କୁ, ସାଂସଦଙ୍କୁ, ବିଧାୟକଙ୍କୁ ବସେଇକି ଗୁରୁମନ୍ତ୍ର ଦେଲେ, କହିଲେ ଯେ ବଦଳି ଆଉ ପୋଷ୍ଟିଂରେ ମାତ ନାହିଁ, ସରକାର ବିରୋଧରେ ଯାଇକି ବାହାରେ କୁହ ନାହିଁ ତମେମାନେ, ନହେଲେ ମାଡ଼ ଖାଇବ। ଏ କଥା ମଧ୍ୟ ସେ କହିଲେ। କିନ୍ତୁ ହେଲା କ'ଣ? ତାଙ୍କ କଥା କେହି ଶୁଣିଥିଲେ କି? ଯଦି ମୋଦିଙ୍କ କଥା ଶୁଣୁନାହାନ୍ତି, ମୋଦି ଜାଣିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଯୋଗୁଁ ଏ ସରକାରକୁ ଆସିଲା ଭାରତୀୟ ଜନତା ପାର୍ଟି, ଯଦି ତାଙ୍କ କଥାକୁ ଏମାନେ କେୟାର କରୁନାହାନ୍ତି, ନଡ୍ଡା ତ ଯିବା ଆସିବା ବେଳ, ଏବେ ତ ସେ ଯିବେ, ଆଉ ଜଣେ ନୂଆ ସଭାପତି ଆସିବେ। ସେ କ'ଣ କହିଲେ କି ନା, କହିଲେ ଗ୍ରୁପିଜିମରେ ମାତ ନାହିଁ, ମାନେ ଗୋଷ୍ଠୀରେ ମାତ ନାହିଁ, ଗୋଷ୍ଠୀରେ ମାତ ନାହିଁ ଏବଂ ଲୋକଙ୍କ ପାଖକୁ ଯା। ଇଏ ଗ୍ରୁପିଜିମ୍, ଭାରତୀୟ ଜନତା ପାର୍ଟିରେ ଯେତିକି ଗ୍ରୁପ ଅଛନ୍ତି ଆଉ କୋଉ ଦଳରେ ସେତିକି ନଥିବେ। ଏକ ନେତା ଗୋଟିଏ ଗ୍ରୁପ। ସରକାର ଆଉ ସଂଗଠନ ମଧ୍ୟରେ ଟିକିଏ ବି ସମନ୍ୱୟ ନାହିଁ। ମୋହନ ସରକାରଙ୍କର ସବୁଠୁ ବଦନାମ କିଏ କରୁଛି ଜାଣିଛନ୍ତି? ବିରୋଧୀ ଦଳିଆ ତ କିଛି କରୁନାହାନ୍ତି। ଭାରତୀୟ ମାନେ ପଦ୍ମଦଳିଆ ବୁଲି ବୁଲିକି କହୁଛନ୍ତି, ଏମିତି ଦେଖୁଛେ ଏ କିଛି ହଉନି, କିଛି ଚାଲୁନାହିଁ। ଏମିତି କହିସାରିଲେଣି ଯେ ଲୋକମାନେ ମଧ୍ୟ ଭାବିଦେଲେଣି, ହଁ, ଏହା କିଛି ହଉନାହିଁ। ସରକାରଙ୍କର ବଡ଼ ଶତ୍ରୁ ହେଇକି ଦେଖା ଦେଇଛନ୍ତି ପଦ୍ମଦଳିଆ। ଏଠି ଗ୍ରୁପିଜିମ୍ କର ନାହିଁ କହିଲେ ମାନିବ କିଏ, ଶୁଣିବ କିଏ? ସମସ୍ତେ ତ ଅଛନ୍ତି। ଯଦି ଭଗବାନ ତାଙ୍କୁ ଗୋଟିଏ ଗୋଟିଏ ହାତରେ 10 ଆଙ୍ଗୁଳି ଦେଇଥାନ୍ତେ, 10 ଆଙ୍ଗୁଳି ନେଇକରି ଏମିତି ଏମିତି କରୁଥାନ୍ତେ। ଏତେ ଦିନ ପରେ କ୍ଷମତାକୁ ଆସିଛନ୍ତି, ଏତେ ଦିନ ପରେ କ୍ଷମତାକୁ ଆସିଛନ୍ତି, ଖାଇବେନି, ବୁଲି ବୁଲିକି ଚରି ଚରିକି ଖାଉଛନ୍ତି। ବିଏଲ୍ ସନ୍ତୋଷ ଜାଣିଛନ୍ତି, ସେକେଣ୍ଡ ଷ୍ଟ୍ରଙ୍ଗ ମ୍ୟାନ୍। ସିଏ କହିଲେ, ମୁଁ ପୁରୀ କଥା କହୁଛି, ପୁରୀ ଟ୍ରେନିଂ କ୍ୟାମ୍ପ କଥା କହୁଛି, ସେଇଠି ଆସିଥିଲେ, ଆସିକି ଗଲେ କାଲି ନଡ୍ଡା, କାଲି ଦେଲେ ବିଏଲ୍ ସନ୍ତୋଷ ଦେଲେ ଭାଷଣ, ପରାମର୍ଶ, କହିଲେ ମନ ଇଚ୍ଛା କାମ କର ନାହିଁ। ହଁ, ଏ କିଏ ତମେ? ମନ ଇଚ୍ଛା ଆମେ କାମ କରିବୁ। ଇଏ ଅବସ୍ଥାରେ ଆପଣମାନେ ଥରେ କହନ୍ତୁ, ଆଗରୁ ବିଜୁ ଜନତା ଦଳ ଅଲଗା କଥା ଯେ ବିଜୁ ଜନତା ଦଳର ନେତାମାନେ ଯେଉଁ ନିର୍ବାଚନରେ କ'ଣ ମୁଁ ଜିତିଯାଏ, ଆଉ ଯିଏ ହାରୁଛି ହାରୁ। ଭାରତୀୟ ଜନତା ପାର୍ଟିର ତତ୍ତ୍ୱଟା ଥିଲା ମୁଁ ଜିତେ କି ନ ଜିତେ ଦଳଟା ଜିତି ଯାଉ। କିନ୍ତୁ ଏବେ ସେଇ ତୁ ତ ମୁତୁରି, ମୁଁ ତ ମୁତୁରି, ସିଏ ଦଳ ଯାହା ଥିଲା ଇଏ ଦଳଟି ସେଇଆ ହେଇକି ବାହାରିଛି ନା? ଆପଣମାନେ କ'ଣ କହୁଛନ୍ତି?